ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ। ପିଲାମାନେ, ଆମେ ଜାଣିଛୁ ପଦାର୍ଥ କ'ଣ। ଆମେ ଦୈନନ୍ଦିନ ଜୀବନରେ ଆମ ଚାରିପାଖରେ ଯାହା ସବୁ ଜିନିଷ ଦେଖୁଛୁ, ଏମାନେ ସବୁ ଗୋଟିଏ ଗୋଟିଏ ପଦାର୍ଥ। ଆମେ ଯାହା ଦେଖୁଛୁ କ'ଣ, ଟେବୁଲ, ଚେୟାର, ଡେସ୍କ, ପେନ୍, ହାତୀ, ଘୋଡ଼ା, ଇଟା, ପଥର, ଏମାନେ ସବୁ କ'ଣ? ଏମାନେ ସବୁ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ପଦାର୍ଥ ଆମେ ଜାଣିଛେ ଦୁଇ ପ୍ରକାର, ଗୋଟିଏ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। କିଛି ପଦାର୍ଥ ହେଉଛି ପ୍ରାକୃତିରେ ଆପେ ଆପେ ସୃଷ୍ଟି ହେଇଥିଲା, କିଛି ପଦାର୍ଥ ହେଉଛି ମନୁଷ୍ୟ ମଧ୍ୟ ତାକୁ ତିଆରି କରିଥାଏ। ଧର ମୁଁ କହିବି ଗୋଟେ କଲମ କଥା କହିବି, କଲମଟା କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି। ପ୍ଲାଷ୍ଟିକଟା କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି। ଯଦି ମୁଁ ପଥରଟା କଥା କହିବି, ପଥରଟା ଆପେ ଆପେ ସୃଷ୍ଟି ହେଇଛି, ସେ ହେଉଛି ପ୍ରାକୃତିକ। ହେଲା, ଆମର ଜାଣିପାରିଲେ ତାହେଲେ ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ହେଉଛି ମନୁଷ୍ୟଗତ ପଦାର୍ଥ। ତାପରେ ଗୋଟେ ଆମେ ଟର୍ମ ଜାଣିଛେ ବସ୍ତୁ ବା ବସ୍ତୁ କ'ଣ ପଦାର୍ଥ, ବସ୍ତୁ ପଦାର୍ଥ ସେମ୍ ପ୍ରକାର ଟର୍ମ ହେଲା। ତାହେଲେ ଆମେ ଚତୁର୍ପାଖରେ ଯାହା ଦେଖୁଛେ ସେ ହେଉଛି ବସ୍ତୁ, ପ୍ରତ୍ୟେକ ବସ୍ତୁ ଗୋଟିଏ ଗୋଟିଏ ପଦାର୍ଥ। ତାହେଲେ ତୁମକୁ ଯିଏ ପଚାରିବ ପଦାର୍ଥ କ'ଣ, ତୁମେ କ'ଣ କହିବ? ଆମେ ଯାହା ଦେଖୁ, ଯାହା ଆମେ ପାନ କରୁ, ଯାହା ଆମେ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢ଼ାରେ ୟୁଜ୍ କରୁ ବା ବ୍ୟବହାର କରୁ ଏବଂ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ରହିଛି ତାହାକୁ ଆମେ କ'ଣ କରିଥାଉ? ପଦାର୍ଥ ବୋଲି କହିଥାଉ। ତାହେଲେ ଦେଖିବା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଅନେକ ଆମେ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେମାନଙ୍କ ମଧ୍ୟରେ କେତେକ ବ୍ୟବହାର କରିଥାଉ। କିଛି ଜିନିଷ ବ୍ୟବହାର କରିଥାଉ, କିଛି ଜିନିଷ ବ୍ୟବହାର କରି ବି ନଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଆମେ ଯଦି ଜଳ କଥା ଦେଖିବା, କାଠ କଥା ଦେଖିବା, ଖଣିଜ ପଦାର୍ଥ କଥା ଦେଖିବା, କୋଇଲା କଥା ଦେଖିବା, ହେଲା ମୂର୍ତ୍ତିକା କଥା ବା ମାଟି କଥା ଦେଖିବା, ଏହା ସବୁ କ'ଣ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହେଇଥାଏ। ଏହା କ'ଣ ମଣିଷ ତିଆରି କରିଥାଏ? ମଣିଷ ତିଆରି କରିନଥାଏ। ତେଣୁ ଯେଉଁ ପଦାର୍ଥ ଆପେ ଆପେ ସୃଷ୍ଟି ତାକୁ କ'ଣ କୁହାଯାଏ? ପ୍ରାକୃତିକ ପଦାର୍ଥ। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ପଦାର୍ଥ ହେଉଛି ବାୟୁ। ବାୟୁ ହେଉଛି ଆମେ ଖାଲି ଆଖିରେ ଦେଖିପାରୁ କି? ଖାଲି ଆଖିରେ କ'ଣ, ଆଖିରେ କ'ଣ ଆମେ କ'ଣ ଦେଖିପାରୁନା ବାୟୁକୁ। ବାୟୁ ହେଉଛି ଅଦୃଶ୍ୟ ପଦାର୍ଥ, କିନ୍ତୁ ତାକୁ ଆମେ ଅନୁଭବ କରିପାରୁ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଯଦି ତୁମର ବାୟୁମଣ୍ଡଳରେ ବା ତୁମ ପୃଥିବୀ ପୃଷ୍ଠରେ ଯଦି ବାୟୁର ଅଭାବ ହେଇଯିବ, ତୁମେ ବଞ୍ଚିପାରିବ କି? ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ତୁମର ମୃତ୍ୟୁ ହେବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ରହିଛି ଯାହା ମନୁଷ୍ୟକୃତ। ଆମ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ଖାଦ୍ୟ ପାନୀୟ, ତାପରେ ହେଉଛି ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ, ଏମାନେ ସବୁ ହେଉଛି କ'ଣ? ମନୁଷ୍ୟକୃତ ପଦାର୍ଥ। ଏହାକୁ ସବୁ କ'ଣ କରିଛି? ମନୁଷ୍ୟ ତିଆରି କରିଛି। ଦେଖ, ମନେ ରଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁକୁ ଆମେ କ'ଣ କହିଥାଉ? ପଦାର୍ଥ କହୁ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଆଉ କେତେକ ହେଉଛି କୃତ୍ରିମ ଅଟେ। ତୁମ ପାଇଁ କାମ ତ ଦେଖ, ତୁମେ ବ୍ୟବହାର କରୁଥିବା ଘରେ ବାହାରେ 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ପ୍ରାକୃତିକ, ଅନ୍ୟ ଗୁଡ଼ିକ ମନୁଷ୍ୟକୃତ ତୁମେ ଲେଖିବ। ତୁମ ସାରଣୀ ଖାତାରେ ପୂରଣ କରିବ। ଶ୍ରେଣୀ ଶିକ୍ଷକ ସହ ଆଲୋଚନା କରି ସ୍ଥଳେ ସଂଶୋଧନ କରିବ। ପ୍ରାକୃତିକ ପଦାର୍ଥ କିଏ ଲେଖିପାରିବ? କାଠ ଲେଖିପାରିବ, ମାଟି ଲେଖିପାରିବ, ପଥର ଲେଖିପାରିବ, ଆଉ କ'ଣ ଲେଖିବ? ବାୟୁ ଲେଖିପାରିବ, ଜଳ ଲେଖିପାରିବ। ଯଦି ମନୁଷ୍ୟ କ'ଣ? ଟେବୁଲ, ଇଟା, ପେନ୍, ସାର୍ଟ, ଆଉ କ'ଣ ଘର, ପ୍ଲାଷ୍ଟିକ ନିର୍ମିତ ଯେତେ ସବୁ ଯନ୍ତ୍ରପାତି, ମୋବାଇଲ ଫୋନ୍, ଏସବୁ ହେଉଛି କ'ଣ? ଏଇଟା ହେଉଛି ମନୁଷ୍ୟକୃତ। ଆରାମସେ ଲେଖିପାରିବ। ତାପରେ ଦେଖିବା ପଦାର୍ଥର ଗୁଣ। ଆମେ ଜାଣିଛେ ଛୁଆ, ବିଭିନ୍ନ ପଦାର୍ଥର ବିଭିନ୍ନ ପ୍ରକାର ଗୁଣ ଥାଏ ନିହାତି। କଠିନ ପଦାର୍ଥକୁ ଯଦି ଆମେ ଦେଖିବା, କଠିନ ପଦାର୍ଥ ତାର କଠିନ ପଦାର୍ଥର ଗୁଣ ଗୁଡ଼ିକ ଦର୍ଶାଇଥାଏ। ଯଦି ଆମେ ତରଳ ପଦାର୍ଥ ଦେଖିବା, ସେ ତରଳ ପଦାର୍ଥର ଗୁଣ ଗୁଡ଼ିକୁ ଦର୍ଶାଇବ। ଆଉ ଯଦି ଗ୍ୟାସୀୟ ପଦାର୍ଥ ଦେଖିବା, ସେ ଗ୍ୟାସୀୟ ପଦାର୍ଥର ଗୁଣ ଦର୍ଶାଇବ। ହଉ ଦେଖିବା, ତା ପାଇଁ ଗୋଟେ ଆମେ କାମ କରିବା। ତୁମ ପାଇଁ କାମ କ'ଣ ଦିଆହେଇଛି ଦେଖିବା। ଖଣ୍ଡିଏ ପଥର ନିଅ। ତୁମେ ଗୋଟେ ପଥର ନେଲ, ତାହା ଓଜନିଆ ଲାଗୁଛି, ପଥରର ଓଜନ ଅଛି, ତୁମ ଓଜନିଆ ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ ନିଅ ଏବଂ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଜଳର ସ୍ତରକୁ ଚିହ୍ନଟ କର। ଗୋଟେ ଗ୍ଲାସରେ ପାଣି ରଖିବ, ପାଣି ରଖି ଗୋଟେ ଗାର ମାରିଦେବ, ପାଣିଟା କେତେ ଦୂର ପର୍ଯ୍ୟନ୍ତ ଗ୍ଲାସରେ ଅଛି।
ପଥର ଖଣ୍ଡେଟି ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼େଇ ଦେବ। ପଥରଟିକୁ ଧୀରେ ଧୀରେ ଗ୍ଲାସ୍ ଭିତରେ ବୁଡ଼େଇବ, ଦେଖିବ ଗ୍ଲାସ୍ ଭିତରେ ଥିବା ଜଳର ସ୍ତର ପରିବର୍ତ୍ତନ ହେଲା। ଜଳର ସ୍ତର ଯଦି ପରିବର୍ତ୍ତନ ହେଲା, ଏପରି କାହିଁକି ହେଲା ତାକୁ ଚିନ୍ତା କର। ତମେ ଯେତେବେଳେ ଗୁଡ଼ିଟା ପୂରେଇ ଦେଲ ବା ପଥରଟା ଗ୍ଲାସ୍ ଭିତରେ ପୂରେଇ ଦେଲ, ଦେଖିବ ପାଣିର ସ୍ତର ତମ ଗାର ଯେଉଁ ମାରିଥିଲ ତା ଉପରକୁ ପାଣି ଚଢ଼ିଯିବ। କ'ଣ ପାଇଁ ଚଢ଼ିଗଲା? କିଛି ତ ଗୋଟେ କାରଣ ଥିବ। କାହିଁକିନା କଠିନ ପଦାର୍ଥ, ୟା ଅର୍ଥ ହେଉଛି କଠିନ ପଦାର୍ଥର ତ ଓଜନ ଅଛି। ଦ୍ୱିତୀୟତଃ କ'ଣ, ଏହାର ଆକାର ଆଉ ଆକୃତି ଅଛି, ସେ ସେତିକି ସ୍ଥାନ ତ ଗ୍ରହଣ କରିବ। ଦେଖ, ବିଭିନ୍ନ ଆକୃତିର 3-4ଟି କାଚ ବୋତଲ ସଂଗ୍ରହ କର। ପ୍ରତି କାଚ ବୋତଲରେ ଜଳ ଗ୍ଲାସ୍ ଭର୍ତ୍ତି କର। ବିଭିନ୍ନ ବୋତଲର ଜଳର ଆକୃତି ଲକ୍ଷ୍ୟ କର। ନିହାତି ତୁମେ ଦେଖିବ, ତୁମେ ବିଭିନ୍ନ 4-5 ପ୍ରକାର ଡିଜାଇନର ଗ୍ଲାସ୍ ନେବ, ଦେଇ ତାକୁ ପାଣି ଭର୍ତ୍ତି କରିବ କିମ୍ବା ବୋତଲରେ ପାଣି ଭର୍ତ୍ତି କରିବ। ଦେଖିବ, ପାଣି ଭର୍ତ୍ତି କରିସାରିଲା ପରେ ବୋତଲ ଯେଭଳିଆ ଆକୃତି ହେଇଥିବ, ସେ ପାଣିର ଆକୃତି ବି ସେଇଭଳିଆ ହେଇଥିବ ନା? ତୁମେ ଯେ ଜିନିଷରେ ପାଣି ଭରିବ, ସେ ସେଇଭଳିଆ ଆକୃତି ଧାରଣ କରିବ। ବୋତଲ ଭିତରେ ଭରିଲେ ସେ ବୋତଲ ଭଳିଆ ବି ହେଇକି ପାଣି ରହିବ, ଆଉ ସିଏ ସେ ବାଲ୍ଟି ଭଳିଆ ପାଣି ହେଇଯିବ ନା? ହବନି କି? ଆଉ ଗୋଟେ ମନେ ରଖ, କରେ ବ୍ୟବହୃତ ପଥର ଖଣ୍ଡଟି ନିଜର ନିର୍ଦ୍ଦିଷ୍ଟ ଆକୃତି ଅଛି। ମୁଁ ଆଗରୁ କହୁଥିଲି, ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ତାର ଆୟତନ ବି ଅଛି। ଖରେ ବ୍ୟବହୃତ ହେଉଥିବା ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଦେଖ, ଯେତେବେଳେ ଆମେ ପଥର ତା ଭିତରେ ବୁଡ଼େଇ ଦେଇଥିଲେ, ପାଣି କ'ଣ ହେଲା? ଅଧିକ ମାତ୍ରାରେ ଉଠିଗଲା ଉପରକୁ। ସେକେଣ୍ଡ ଥର ହେଉଛି କ'ଣ, ଯେତେବେଳେ ଆମେ ବୋତଲରେ ପାଣି ପୁରେଇଲେ, ସେ ବୋତଲ ଭଳିଆ ଆକୃତି ଧାରଣ କଲା। ଏହା ଅର୍ଥ ହେଉଛି ପାଣିର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଆମେ ଯେ ଜିନିଷରେ ରଖୁଛେ, ସେ ସେଇ ଆକୃତି ଧାରଣ କରୁଛି। ମୁଁ ବାଲ୍ଟିରେ ପାଣି ଭରିଦେବି, ତାହେଲେ ସେ ଆକୃତିଟା କ'ଣ ହେବ? ବାଲ୍ଟି ଭଳିଆ ହିଁ ନେବ ପାଣିଟା ହେଲା। ତାହେଲେ ପାଣିର ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ କଠିନର ନିର୍ଦ୍ଦିଷ୍ଟ ଆକୃତି ଅଛି। ଜାଣିପାରିଲ? ପ୍ରଶ୍ନ ନମ୍ବର 1, ଧୂପକାଠିରୁ ବାହାରୁଥିବା ଧୂଆଁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଧୂଆଁରେ କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? କେବେ ଦେଖିଛ? ନାହିଁ। ଦେଖ, ଖ ଗରେ ଛୁଆ ଦେଖ, ଉପରେ ବ୍ୟବହୃତ ହୋଇଥିବା କୌଣସି ପଦାର୍ଥ ବା କୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାରିବ। ହେଲା, ତାପରେ ବୋତଲରେ ଜଳ ପୁରାଇ ତାକୁ ଓଜନ କର। ଏଇ ଦୁଇଟି ଓଜନ ମଧ୍ୟରେ ପାର୍ଥକ୍ୟ ଲକ୍ଷ୍ୟ କର। କେଉଁ ସିଦ୍ଧାନ୍ତରେ ଉପନୀତ ହେଲ କୁହ। ଦେଖ ଛୁଆ, ଗୋଟିଏ ଇଟା, ଏଟା ହେଉଛି କ'ଣ? ଗୋଟେ କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ ଅଛି। ସବୁବେଳେ ମନେ ରଖିବ, କଠିନ ପଦାର୍ଥର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ ଅଛି। ତରଳ ପଦାର୍ଥର କ'ଣ ଅଛି? ଫଳରସ ଗୋଟିଏ ତରଳ ପଦାର୍ଥ, ଚିତ୍ର ଦିଆହେଇଛି, ତୁମେ ଦେଖିପାରୁଥିବ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତମେ ବାଲ୍ଟିରେ ଯେତେବେଳେ ଭରୁଛ, ସେ ବାଲ୍ଟି ଭଳିଆ ଆୟତନ ନେଉଛି। ତମେ ଯଦି ତାକୁ ବୋତଲରେ ଭରୁଛ, ବୋତଲ ଭଳିଆ ତାକୁ ମାନେ ଆକୃତି ନେଉଛି। ତାହେଲେ ତାର ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ପଥରଟାକୁ ପାଣିରେ ବୁଡ଼ାଅ, ତାକୁ ପଥରଟାକୁ ଫିଙ୍ଗି ଦିଅ, ତାକୁ ବାୟୁରେ ନେଇକି ଟାଙ୍ଗି ଦିଅ, ସେ କ'ଣ ସେ ପଥର ଭଳିଆ ରହିବ ତ? ଆଉ ସେ ପଥରଟା କ'ଣ ବାକ୍ସ ହେଇଯିବ? ହବ କି? ହବନି। କିନ୍ତୁ ପାଣିକୁ ଯେଉଁଥିରେ ଭରିବ, ସେ ସେଇ ଆକୃତିରେ ଧାରଣ କରିବ। ତାପରେ ଦେଖ, ଖାଲି ବେଲୁନ, ବାୟୁ ଭର୍ତ୍ତି ବେଲୁନ। ଦେଖ, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ବାୟୁର କୌଣସି ଆକୃତି ବି ନାହିଁ, ତାର ଆୟତନ ନାହିଁ। ତମେ ଧୂପକାଠି ଜାଳିଛ, ଧୂପକାଠି ଜାଳିଲା ବେଳେ ତାର ଧୂଆଁ ବାହାରିଥାଏ ଦେଖିଛ। ସେ ଧୂଆଁ ଯେତେବେଳେ ଉପରକୁ ଯାଇଥାଏ, ସେତେବେଳେ ତାର ନିର୍ଦ୍ଦିଷ୍ଟ ଆକାର ଆକୃତି ଥାଏ କି? ପ୍ରଥମେ ଯେତେବେଳେ ଯାଉଥିବ ଅଲଗା ପ୍ରକାର ଆକୃତି, କିଛି ସମୟ ପରେ ଆଉ ଗୋଟେ ଆକୃତି ବଦଳିଥାଏ। ପ୍ରତି ସ୍ତରରେ ତାର ଆକୃତି କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ଗୋଟିଏ ବେଲୁନ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର। ବାୟୁର ଯେ ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁର ବିଭିନ୍ନ ଆକୃତି ହୋଇଥାଏ। ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହେଉଥିବା ପଥର ଖଣ୍ଡ, ଜଳ, ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଏବଂ ଆକାର ରହିଛି। ଛୁଆ ଦେଖ, ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ହେଉଛି ପଦାର୍ଥ। ହେଲା, ବାୟୁକୁ ମୁଁ ଫାଷ୍ଟ କହିଥିଲି, ବାୟୁକୁ ଆମେ ଦେଖିପାରୁନାହୁଁ, କିନ୍ତୁ ତାକୁ ଆମେ ଅନୁଭବ କରିପାରୁ। ଆଉ ହେଲା ଦେଖ, ଏହା କାରଣ ଏଗୁଡ଼ିକର ଓଜନ, ଆୟତନ, ଆକାର ଅଛି। ବାୟୁକୁ ଆମେ ଦେଖିଥାନ୍ତି ପଦାର୍ଥ, ଏହା ବାୟୁ ସଂସ୍ପର୍ଶରେ ଆସିଲେ ଏହାର ଉପସ୍ଥିତି ଜାଣିପାରୁ। ତ ଦେଖ, ଆମେ ଜାଣିପାରୁ ବାୟୁର ଓଜନ ନାହିଁ, କିନ୍ତୁ କେତେ କ୍ଷେତ୍ରରେ ଅଛି। ଦେଖ, ଆମେ LPG gas କଥା କହିବା। LPG ଗ୍ୟାସ୍ରେ ତମେ ଟାଙ୍କି ଯେତେବେଳେ ଉଠୁଛ, ତା ଭିତରେ ଓଜନ ଲାଗୁଛି ନା? ତା ଭିତରେ କ'ଣ ଅଛି? ଗ୍ୟାସ୍ ଭରା ହେଇଛି। ସେ ପ୍ରକୃତରେ ଗୋଟେ ତ ଗ୍ୟାସ୍। ତାକୁ ଯେତେବେଳେ ଆମେ କ'ଣ କମ୍ପ୍ରେସ୍ କରିକି ପୁରେଇଛେ, ସେତେବେଳେ କ'ଣ ସେଠି କ'ଣ ଲିକ୍ୱିଡ଼ ଭଳିଆ ଜଣାପଡ଼ୁଛି। ହଲିଲା ବେଳକୁ କ'ଣ ହେଲା? ଝିକିଲା ବେଳକୁ କ'ଣ ହଲ ହଲ ଲାଗୁଛି।
ଦେଖ, ତାପ ପ୍ରଶ୍ନ ହେଉଛି, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍, ଶବ୍ଦ ପଦାର୍ଥ ଅଟେ କି? ଏମାନଙ୍କ ପଦାର୍ଥ ଗୁଡ଼ିକ ବାଛ, ତମ ସବୁ ଉତ୍ତର ଦେଖ। ପାଖରେ ଥାଇ ଦିଶେ ନାହିଁ, ରାଗିଲେ ସବୁ ଭାଙ୍ଗଇ ଦେଇ, ଧରିଲେ ଧରା ଦିଅନ୍ତି ନାହିଁ, କହିଲେ ପିଲେ କହ ସେ କିଏ? ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅନ୍ତି ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହିଲେ କହରେ ପିଲେ କହ ସେ କିଏ? କିଏ? ବାୟୁ। ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥର ଆମେ ଜାଣିଛେ ତିନି ପ୍ରକାର ଅବସ୍ଥା ଅଛି, ଗୋଟେ ତରଳ, ଗୋଟିଏ ଗ୍ୟାସୀୟ, କଠିନ। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ନିଅ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ଗ୍ଲାସ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ସେଇ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କର। ତାପରେ କ'ଣ ହେଉଛି ଦେଖ। କିଛି ସମୟ ପରେ ବାଲ୍ଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖି ଓ ଗରମ କରିବାକୁ ବନ୍ଦ କର। ସେ ଦେଖ, ବାଟି ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ, ତା ତଳପଟରେ କ'ଣ ସବୁ ଲାଗୁଛି। ଏହିପରି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କେଉଁଠି ଦେଖିଛ? ତମେ ତମ ଭାତ ହାଣ୍ଡି ଦେଖିଛ। ଭାତ ହାଣ୍ଡି ଯେତେବେଳେ ଗରମ କରିକି ତାକୁ କ'ଣ, ଆମ ଢାଙ୍କଣା ଯେତେବେଳେ ଖୋଲିଥାଉ, କ'ଣ ହେଇଥାଏ? ସେ ଭାତ ହାଣ୍ଡିର ଢାଙ୍କଣାରେ କ'ଣ ଲାଗିଥାଏ? ସବୁ ପାଣି ବିନ୍ଦୁ ବିନ୍ଦୁ ଲାଗିଯାଇଥାଏ। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥରେ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ। ତେଣୁ କାରଣ ଜଳ ହିଁ ବରଫ ହୋଇଥାଏ। ବରଫ ଜଳର କଠିନ ଅବସ୍ଥା, ଜଳ ହେଉଛି ବଳର ତରଳ ଅବସ୍ଥା। ତାହେଲେ ଆମେ ଯଦି ବରଫ ଦେଖିବା, ସେଟା ହେଉଛି କ'ଣ? ଜଳର କଠିନ ଅବସ୍ଥା। ଯଦି ଆମେ ପାଣି ଦେଖିବା ବା ଜଳଟା ଦେଖିବା, ସେଟା ହେଉଛି କ'ଣ? ଜଳର ତରଳ ଅବସ୍ଥା। ଯଦି ସେଥିରୁ ସେଇ ଜଳକୁ ଗରମ କଲେ ବାମ୍ଫ ବାହାରେ, ସେଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଜଳ ତାହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳପଟେ ଲାଗି ଥଣ୍ଡା ହେଲା, ପୁଣି ତା ତରଳ ଅବସ୍ଥାରେ ପରିଣତ ହୋଇ ଟପା ଟପା ଲାଗିଗଲା। ଦେଖାଗଲା ଯେ କଠିନ ବରଫ ତରଳି ଜଳରେ ପରିଣତ ହେଉଛି। ଏଇ ଗ୍ୟାସୀୟ ଅବସ୍ଥା ଦେଖ, ତରଳ ଜଳକୁ ପୁଣି ଉତ୍ତପ୍ତ କଲେ କ'ଣ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଅବସ୍ଥାରେ ଜଳ ମିଳେ। ସେଇ ତରଳ ଅବସ୍ଥାକୁ ଅଧିକ ଥଣ୍ଡା କଲେ ବା ଫ୍ରିଜ୍ ଭିତରେ ରଖିଲେ କ'ଣ ହେଇଯାଏ? ବରଫରେ ପୁଣି ପରିଣତ ହୁଏ। କାଲି ଦେଖିବା ତୁମ ପାଇଁ କାମ। ଏଇଠି ଆମର ରହିଲା ପାର୍ଟ 1 ରହିଲା। ପାର୍ଟ 2କୁ ଆମେ ଦେଖିବା ପଦାର୍ଥର ଅବସ୍ଥା, ଅବସ୍ଥାରେ କ'ଣ ସବୁ ପରିବର୍ତ୍ତନ ଘଟିଥାଏ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।